ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦେଶ ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଏଇଟା ହଉଛେ, ମୁଇଁ ଭାବୁଥିଲି ଗୁଟେ ଭିଡ଼ିଓ ଯେନ୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ ପାର୍ଟ 1, ପାର୍ଟ 2ରେ ସବୁ ସାରିଦେମି ବୋଲିକରି। ବାକି ଦେଖିଲି ଯେ କି ମୋନୁ ଭିଡ଼ିଓ ଅଛେ ବୋଲେ ମୁଇଁ ଭାବୁଛେଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି କରି ଦେମି ବୋଲିକରି। ତ ଆଜିର ଭିଡ଼ିଓଟା ହଉଛେ, ମୁଇଁ ଗୁଟେ ଦଲରେ ସାମିଲ ହେଇଛେ, ଯେନ୍ଟାକି ହଉଛେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା। ଆଉ କୋଶଲ ରାଜ୍ୟର ଲାଗି ଗୁଟେ ପାର୍ଟିଟେ ଗଠନ ହେଇଛେ। ତ ସେଥିରେ ମୁଇଁ ବରଗଡ଼ର ସଭାପତି ହିସାବେ ରହିଛେ। ତ ସବୁ ଆଜକା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଆମର୍ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କାଣା କାଣା ହେଇଥିଲା ଯେ ଆଗକେ ଆପଣମାନେ ଦେଖବାର୍କେ ପାଇବେ। ତ ମୁଇଁ ଆଜିକା ବହୁତ ହି କମ୍ ପୁରା ଭଏସ୍ ଓଭର୍ ଦେମି, ଆପଣମାନେ ଭିଡ଼ିଓକେ ପୁରା ଦେଖିବେ ବୋଲେ ଜାନିପାରବେ। ଆଉ ଆଜି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖବାର୍କେ ମିଲବା, ଯେନ୍ଟାକି ଆସିଥିଲେ ଆକାଂକ୍ଷା ଆଉ ବହୁତ ଆସିଥିଲେ। ଆପଣମାନେ ଭିଡ଼ିଓକେ ଦେଖିବେ ବୋଲେ ସେନେ ଜାନିପାରବେ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ମୁଇଁ କମେଣ୍ଟକେ ସବୁବେଳେ ଦେଖୁଥିସି, ମୋତେ କିଏ କେନ୍ତା କମେଣ୍ଟ କରୁଛେ ଯେ। ତ ଚାଲୁନ୍ ଫେର୍।
ରେ ମନ, ବାୟକର ଲକ୍ଷଣ ଅଛି। ହଁ, ବାୟକର 12ଟା ଲକ୍ଷଣ ଅଛି। ହଁ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ପ୍ରଥମେ ଗୁରୁଙ୍କୁ ବନ୍ଦନା କରିସାରିନା। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଚୈବ ଶ୍ରୀ ଗୁରୁ ପରମେଶ୍ୱର। ପ୍ରଥମେ ମାଟି ମାତାକେ ଆଗ ଆମେ ଦଣ୍ଡବତ କର୍ମା, ତାପରେ ଅଲଗା କାମ ଅଛି। ଆସବା, ଆଗ ଘାତ ବାଦ୍ୟ ଦେମା। ଏ ପିଲା, ଧୀପ ଧୀପ ରଡ଼ନ୍ତା କିଣନ୍ତିତା କିଣନ୍ତା ତଣ୍ଟା ଘଣ୍ଟା ବାୟତ ମୃଦଙ୍ଗ ତ୍ରିଘିଟା।
ମଚାନକେ ଆଇବେ ଆଉ ଆମର ଦୁଇ ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦେବେ।
ସେ ଛୁଆ ଯାଇକିରି କହେସି ଯେ।
ଦୁଇ ଭଉଣୀ କହିବି, ସେ ଆସିବେ ମଚାନକେ। ଆଉ ଆମର ରଥ ଆଜ୍ଞାଙ୍କୁ କହିବି, ସେ ମଚାନକେ ଆଇବେ।
ସେ କବିତା ମାନେ କହେସି ଯେ। କାଣା କି ଯୁଡ଼େ ଦେଖ, ମୋବାଇଲ ଯୁଡ଼େ ଦଉଛି ତାର ମନେ ମନେ।
କହେବା କେତେ ବଢ଼ିଆ।
ସମକୁ ମୋର୍ ନୂଆଖାଇ ଜୁହାର। ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୋଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର୍ ନୂଆଖାଇ ଆଏସି। ଉସତ୍ କେତେ ମନେ, ଆରେ ଉସତ୍ କେତେ ମନେ। ଆମର୍ ପରବ୍ ଆମର୍ ଗରବ୍ ଆମର୍ ସିଘା ତିହାର, ଆରେ ଆମର୍ ପରବ୍ ଆମର୍ ଗରବ୍ ଆମର୍ ସିଘା ତିହାର। ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ଆରେ ନୂଆଖାଇ ଜୁହାର। ବଡ଼େ ଉଦୁରଛା ନାଇଁ ମାନୁ ମା ବୁଆ, ଆରେ ଆମେ ଛୁଆମାନେ ବଡ଼େ ଉଦୁରଛା ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ, ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି।
ଯେତେବେଳେ ଦେଖିଲେ ମିଟୁ ନ ଲଟକିଛୁ ନ ଯେ, ଏ ମତେ କାଣା ନାଇଁ ଜାନି ବୋଲୁଛୁ? ଏଁ କାଲ ବେଲ ବୁଡ଼େ ହେ କାହିଁ ଭନା ଭିତରେ କାମ କର ନାଇଁ ଜାନି ବୋଲୁଛୁ? ସବୁ ଜାନିଛେ।
ଚା ପିଇମୁ ୟାର।
ହୁଁ, ହେଲା, ଦେ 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 ଗୋଟେ ବୋଲ। ହଁ, ଦେଖମା ରହିଛୁ ଆଗେ ଭିଡ଼ିଓ ଟିକେ କର୍ମା। ଏ ନୁନି, ତୁଇ କେଡ଼େ ସୁନ୍ଦର ଦିଶୁଲୁ। ଦେଖମା ଟିକେ, ଦେଖମା, ଇଆଡ଼କେ ଟିକେ ଦେଖଲୁ। ଇଆଡ଼କେ ମା ଗୋ, ତାର ଡ୍ରେସଟା କେଡ଼େ ସୁନ୍ଦର ଦିଶୁଲୁ।
ମୁଇଁ ହେନୁ ପୁତଲି
ସିଲେଇ କରିଛ କି କିଣିଛ? ଡ୍ରେସଟା ମସ୍ତ ହେଇଛି।
ଦେଖଲୁ, ଇଆଡ଼କେ ଟିକେ ଟିକେ ଦେଖିଦେଲୁ।
ଏ ତୋର ମା ଡାକୁଛନ୍।
ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ନାନୀ ନା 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 ନା।
ଡ୍ୟାନ୍ସ ଶିଖେଇ ଦିଅ।
ବାରମ୍ବାର ପ୍ରତାରିତ ଭୁଆଁ ବୁଲା ଚାଲିଛି। ମୁଇଁ ଗୋଟେ ସାମ୍ବାଦିକ ହିସାବରେ ଯଦି ତାହେଲେ ମୋର କାର୍ଯ୍ୟ ନିର୍ବାହ କଲାବେଳେ ମୁଁ ଅନୁଭବ କରିଥିଲି ବେଦାନ୍ତ ଭୂଷଣ ଜାଗାରେ ଆମ ଲୋକମାନେ କେନ୍ ଭଳିଆ କାମ କରୁଛନ୍। ଆଉ ବାହାର ଉପଦେଷ୍ଟା ଅଛନ୍ ଆମର ଶ୍ରୀଧର ଦାସ, ଲିଗାଲ ଆଡ଼ଭାଇଜର ପ୍ରତାପ କର ଅଛନ୍ ସମ୍ବଲପୁର ଆମର ଉପଦେଷ୍ଟା, ଆଉ ମୁଁ ନିଜେ ରହିଛେଁ ସଭାପତି।
ବୋଲେ ଏକା ସାଙ୍ଗେ ଏକା ସାଙ୍ଗେ ସମସ୍ତଙ୍କଟା ଲଗେଇ।
ମୋର ଲାଗିଲା କହିଲେ।
ର ର ର ର, ଟିକେ ର, ମୁଇଁ ଟିକେ ଇଏ କରସେଁ।
ଆଜ୍ଞା। ଦାଦା, ଟିକେ ମୁହଁ ମୁଡ଼ି ଦିଅନ୍ତି।
ମେନ୍ ଷ୍ଟ୍ରିମ୍ଟା ଇଆଡ଼େ ହେଲା।
ଆଜି କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଗଠନ ହେଇଛେ, ତ ପ୍ରକୃତରେ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ କାଣା ରହିଛି?
ଦେଖୁନ୍, ଦୀର୍ଘ 25 ବର୍ଷ ଧରିକିରି କୋଶଲ ଆନ୍ଦୋଳନରେ ମୁଁ ଅଛେ ଏବଂ ଆନ୍ଦୋଳନର ଉତ୍ଥାନ ପତନ ଦେଇକିରି ଆମେ ଚାଲିଛି ଆନ୍ଦୋଳନ। ଆଉ ମୋତେ ଲାଗିଲା ଯେ ଏଭଳି ଆନ୍ଦୋଳନ କଲେ ଆଉ 100 ବର୍ଷ ଆନ୍ଦୋଳନ କଲେ ବି ଆନ୍ଦୋଳନ ଶୀର୍ଷ କେ ନାଇଁ ପହଞ୍ଚିପାରେ। ଏବଂ ଆଜି ପର୍ଯ୍ୟନ୍ତ ଯେନ୍ ଆମେ ଆନ୍ଦୋଳନ କରୁଥିଲୁ, କୌଣସି ମହିଳା ଆନ୍ଦୋଳନକାରୀ ଆମର ସାଙ୍ଗେ ନାଇଁ ଥାଇ। ଆଜି ସମସ୍ତଙ୍କ ଅନୁରୋଧ କ୍ରମେ ଆମର ସାଙ୍ଗେ ତାନେ ସମଗ୍ର ପଶ୍ଚିମ ଓଡ଼ିଶାରୁ ଟୋଟାଲ ମହିଳା ସମାଜ ଯୋଡ଼ି ହେଇଛନ୍ ଏବଂ ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ଆମେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଘୋଷଣା କରିଛୁ ଏଇନେ। ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆହୁରି ସଂଗଠିତ କରିକି, ଜୋରଦାର କରିକିରି ଦାବି ହାସଲ ପର୍ଯ୍ୟନ୍ତ ଆମ ଲଢ଼େଇ ରଖବାର୍ ଲାଗି ଆମେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଗଠନ କରିଛୁ।
ଧନ୍ୟବାଦ। କିଏ
ମହିଳାମାନେ ସାମିଲ ହେଲେ, କେମିତି ଆଗକେ ନେବେ?
କୋଶଲ ଆନ୍ଦୋଳନରେ ମହିଳାମାନେ ସାମିଲ ହେବାଟା ମୋର୍ ନିକେ ହଠାତ୍ ଦିନେ କିଶୋର ହୋତା ସାର୍ ଆଉ ଅପସରା ଦାଦା ପହଞ୍ଚିଲେ। ଆଉ ସେମାନେ ଯେନ୍ ପଏଣ୍ଟଟା ରଖିଲେ, ସେଟା ମୋତେ ବହୁତ ହି ତାମାନେ ଟଚ୍ କରିଥିଲା ମୋର ହାର୍ଟକେ। ଆଉ ସେମାନେ କହିଲେ କି ସବୁବେଳେ ଆମର କୋଶଲ ରାଇଜଟା ଅବହେଳିତ ଆଉ ସବୁବେଳେ ତାମାନେ ତାହାକେ ନୀଚରେ ଦେଖାଯାଉଛି। ତାହେଲେ କିଛି ବି ତାମାନେ ଗୋଟେ କରବାକେ ହେଲେ ମୋତେ ଲାଗୁଛି ଯେ ମହିଳାମାନଙ୍କୁ ଆଗକେ ଆନବାରଟା ନିହାତି ଜରୁରୀ, ଆଉ ତମେ ଏଥିରେ ମୋତେ କିଛି ସାଥ ଦେଇପାରବ କାଁ ଭଉଣୀ ଯେତେବେଳେ କହିଲେ, ତ ମୋର ହାର୍ଟକେ ତାମାନେ ବହୁତ ଟଚ୍ କରିଥିଲା। ଆଗରୁ ବି ମୁଇଁ ଯେତେବେଳେ ବି କୋଶଲ ବିରୁଦ୍ଧରେ କିଛି ବି କେହି କିଛି କହିଛେ, ତ ମୁଇଁ ମୋର୍ ଚ୍ୟାନେଲ୍ ମାଧ୍ୟମରେ ତାର ଜବାବ ଦେଇଛେଁ। ତ ମୋତେ ବହୁତ ଖୁସି ଲାଗଲା ଯେ ଯାହା ବି ହଉ ସେମାନେ ବୋଧହୁଏ ଦେଖିକିନା ମୋର୍ ଚ୍ୟାନେଲ୍ରେ ସେସବୁ ଯେ ମୁଇଁ କୋଶଲ ବିରୋଧରେ ସବୁବେଳେ ଯେ କହିଲେ ତାର ବିରୋଧରେ ଲଢ଼ି ପଡ଼ୁଛେଁ ବୋଲିକିନା ଦେଖିକିନା ବୋଧହୁଏ ମନେ କଣ୍ଟାକ୍ଟ କଲେ ବୋଲିକିନା ମୋତେ ବହୁତ ଖୁସି ଲାଗଲା। ଆଉ ତାପରେ ମୁଇଁ ତାଙ୍କର କଥାରେ ରାଜି ହେଲି, ତାଙ୍କର କଥାରେ ଏକମତ ହେଲି। ଆଉ ଇ ଯେନ୍ ଆମେ ଯେନ୍ ଖୋଲିଛୁଁ ଯେନ୍ ମୋର୍ଚ୍ଚାଟା କିନି, ଏଇଟା ତାମାନେ କିନି ପ୍ରତ୍ୟେକଟା କ୍ଷେତ୍ରରେ ଆପଣମାନେ ଦେଖିବାକେ ପାଇବେ ଯେ ଆମେ ଯେନ୍ ଇନେ ଯେନ୍ ମୋର୍ ଭଉଣୀମାନେ ଅଛନ୍, ଆହୁରି ହେନ୍ତି ଶହ ଶହ ଭଉଣୀ ଅଛନ୍, କେତେବେଳେ ବି ପଛେ ନାଇଁ ରହୁ। ଆର୍ ଆପଣମାନଙ୍କର ସାଙ୍ଗେ ଇ ମୋର୍ ଯେନ୍ କୋଶଲ ରାଇଜର ଭାଇ ଦାଦାମାନେ ଅଛନ୍, ତାଙ୍କର ପଛାଡ଼େ ଆମେ ସବୁବେଳେ ଠିଆ ହେମୁ। ଦରକାର ପଡ଼ିଲେ ତାଙ୍କର ଆଗକେ ଆସିକିନା ବି ସେ ଲଢ଼େଇରେ ପୁରା ସାମିଲ ହେମୁ। ରକ୍ତାକ୍ତ ହେବାକେ ଗଲେ ବି ଆମେ କେବେବେଳେ ପଛଘୁଞ୍ଚା ନାଇଁ।
ନା।
ଜୟ କୋଶଲ। ମୁଇଁ ଚୁମକି ମିଶ୍ର, ସୋନପୁର। ତାମାନେ ଦେଖିଥିବେ ଓଡ଼ିଆ ରଜ କୁଇନ୍ ସବୁ ହେସି, ତ ମୁଇଁ ବହୁତ ଜଲ୍ଦି ଆନୁଛେ କୋଶଲ ଲକ୍ଷ୍ମୀ।
ତ ଦେଖିଲେ ଆମର ସାମ୍ବାଦିକ ସମ୍ମିଳନୀ କେନ୍ତା ଥିଲା ଯେ ଆଉ ଚୁମକି କେନ୍ତା କହିଲେ ଯେ। ଆଉ ଇନୁ ଆମର୍ ପାର୍ଟି ଯେନ୍ ଗଠନ କରାହେଇଥିଲା, ତ ଇନୁ ସମସ୍ତଙ୍କ ନାଁ ଆନାଉନ୍ସ କରାହେଲା, କିଏ କେନ୍ ପାର୍ଟି କେନ୍ ଡିଷ୍ଟ୍ରିକ୍ଟନୁ ଅଛେ ଯେ। ଆଉ ସମସ୍ତେ ଜଣେ ଜଣେ ଅଛୁ ଆମେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ସବୁ ଆଡ଼ୁ ଅଛୁ। ତ ମୁଇଁ ରହିଲି ବରଗଡ଼ର ସଭାପତି। ଆଉ ମୋତେ ବହୁତ ଖୁସି ଲାଗୁଛେ, ମୁଇଁ ମା ମାଟିର ଲାଗି ଆଗକେ କାମ କର୍ମି ବୋଲିକରି। ତ ବହୁତ ହି ଆଜ୍ଞା ବି ବହୁତ ଖୁସ୍ ଅଛନ୍। ତ ଏଇଟା ଆମେ ଫେର୍ ମୁଇଁ ଗୋଟେ ଫ୍ୟାନ୍ସି ଦୋକାନରୁ ଘିନଲି। ଆଉ ଏଇଟା ଫେର୍ ମୁଇଁ ଆଇଛେ ରାତି ଯେନ୍ଟା ଫଙ୍କସନ୍ ହେବା, କୋଶଲ ସୁନ୍ଦରୀର ସମ୍ମାନ ଉତ୍ସବ ଯେନ୍ଟାକି ଦିଆହେବା, ସେଥିର୍ଲାଗି ବୋଲିକରି ରେଡ଼ି ହେବାର୍କେ ଆଇଛେ। ଆଉ ଏଇଟା ମୋର୍ ବୁହେନ୍ ସୌଦାମିନୀ, ଯେନ୍ଟାକି ହଉଛନ୍ ରିତୁ, ପହଞ୍ଚି ଆସିଲେନ। ଖାସ୍ ସେ ମୋର୍ ଲାଗି ବୋଲିକରି ଆସିଥିଲେ ଆଉ ମୋତେ ରାପିକରି ସେ ମସ୍ତ ପୁରା ପେଣ୍ଟିଂ କରିଦେଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ମେକଅପ୍ ସେକଅପ୍ ହେଇଛୁଁ, ବାକି ମୁଇଁ କିଛି ନାଇଁ ମାଖବାର୍, ଖାଲି ଏଇଟା ମେତେ ରିତୁ ରାପି କରି ଟିକେ ଦେଇଛନ୍। ହେଲେ ମୋର୍ କାନଟା କେନ୍ତା ଦିଶୁଛି ଦେଖ।
ନାନୀର ଜୁଏଲାରୀ ଦେଖ, କେତେ ସାରା ରଖିଛନ୍ ଯେ କେନ୍ଟା ପିନ୍ଧବେ ଯେ କନଫ୍ୟୁଜ।
ସବୁ ଧରିକରି ପଲେଇଛୁ।
ତ ଆମର ଦିଶାର ଦେଖୁନ୍ ଡ୍ରେସ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ତାର ଭାଇ କି ଦାଦା ଏଦିକି ଜିନିଷ ତାର ଦାଦା ହେବା।
ବାବୁ।
ହଁ, ତାର ଦାଦା, ଦୁଇ ଭାଇ ବହେନର ସେମ୍ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ହ୍ୟାଲୋ କନିନି।
Hi friend.
ତ ଚାଲୁନ୍ ଫିର୍ ଆମେ ମେକଅପ୍ ସେକଅପ୍ ହେଇକରି ଯାଏସୁଁ ପ୍ରୋଗ୍ରାମ ନିକେ, ଆପଣମାନଙ୍କୁ ଦେଖଉଛୁ ପ୍ରୋଗ୍ରାମରେ କାଣା କାଣା ହଉଛି ଯେ।